ଜିରାରୁ ଶିରା କାଢ଼ିବା ପାଇଁ ଚେଷ୍ଟା କରନ୍ତି। ବିହାର କଥା ଦେଖନ୍ତୁ। ବିହାରରେ ଯେତେବେଳେ କଂଗ୍ରେସ ଦଳ ସଫଳତାର ସହିତ ଭୋଟର ଅଧିକାର ଯାତ୍ରା କରିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଗୋଟିଏ ଅପ୍ରସଙ୍ଗକୁ ସେଠି ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରାହେଇଛି, ଯାହା ସିଏ କହିନାହାନ୍ତି, ଯାହା ଖଡ଼ଗେଜୀ କହିନାହାନ୍ତି। ଗୋଟିଏ ପ୍ରଶ୍ନ ଏଇଠି ପଚାରିବା ପାଇଁ ମୋତେ ଇଚ୍ଛା ହେଉଛି, ସେଇଟା ହେଉଛି ଗୋଦି ମିଡ଼ିଆ, ଯେଉଁ କୁଳାଶ୍ରିତ ମିଡ଼ିଆ ବୋଲି କୁହାଯାଏ, ସେଇ ଦୁଇଟି ଶବ୍ଦ କେବେ ଆସିଲା? ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହୁଛି ସେମାନେ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ, କିନ୍ତୁ ଓଲଟା ସେମାନେ ବିରୋଧୀ ଦଳକୁ ପ୍ରଶ୍ନ କରୁଛନ୍ତି। ଏବଂ ସବୁ ପ୍ରଶ୍ନ କ'ଣ ବିରୋଧୀ ଦଳ ପଚାରିବ? କିଛି ପ୍ରଶ୍ନ ସାମ୍ବାଦିକମାନେ ମଧ୍ୟ ପଚାରିବେ। ତେଣୁକରି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସାମ୍ବାଦିକମାନଙ୍କୁ ଯଦି ଚେତେଇ ଦେବା ପାଇଁ ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାର, କାହାକୁ ଏମାନେ ପ୍ରଶ୍ନ ପଚାରିବେ? ପ୍ରଧାନମନ୍ତ୍ରୀ ତ ନିଜେ କେତେ ଦଶନ୍ଧି ହେଇଗଲା ସିଏ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି, ସାମ୍ବାଦିକମାନଙ୍କୁ ସୁଯୋଗ ସୁଦ୍ଧା ଦଉନାହାନ୍ତି। ଏଇଠି ଗୋଟିଏ ପ୍ରଶ୍ନ ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ। ସେଇ ପ୍ରଶ୍ନଟି ହେଉଛି, ମାତ୍ର 35 ଭାଗ ସାର କାହିଁକି ମାର୍କଫେଡ୍ ଜରିଆରେ ସମବାୟ ସମିତି ଦ୍ୱାରା ବଣ୍ଟା ହେଉଛି ଏବଂ ଅବଶିଷ୍ଟ 65% ସାର କାହିଁକି ଖୋଲା ବଜାରରେ କଳା ବଜାରୀମାନଙ୍କ ହାତରେ ଟେକି ଦିଆହେଇଛି? ଦେଖନ୍ତୁ, ଯେତେବେଳେ ଜଣେ ଜନପ୍ରିୟତା ହାସଲ କରେ ଏବଂ ନିଜ ସଂଗଠନକୁ ଆଗକୁ ନେଉଥାଏ, ସେତେବେଳେ ସମସ୍ତେ ତା ପଛରେ ପଡ଼ିଯାଆନ୍ତି, ଜିରାରୁ ଶିରା କାଢ଼ିବା ପାଇଁ ଚେଷ୍ଟା କରନ୍ତି। ବିହାର କଥା ଦେଖନ୍ତୁ। ବିହାରରେ ଯେତେବେଳେ କଂଗ୍ରେସ ଦଳ ସଫଳତାର ସହିତ ଭୋଟର ଅଧିକାର ଯାତ୍ରା କରିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଗୋଟିଏ ଅପ୍ରସଙ୍ଗକୁ ସେଠି ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରାହେଇଛି, ଯାହା ସିଏ କହିନାହାନ୍ତି, ଯାହା ଖଡ଼ଗେଜୀ କହିନାହାନ୍ତି, ତାଙ୍କ ଖାତାରେ ତାକୁ ଚଢ଼େଇବା ପାଇଁ ଉପକ୍ରମ କରାହେଇଛି। ଠିକ୍ ସେମିତି ଯେତେବେଳେ କଂଗ୍ରେସର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାକୁ ସମସ୍ତେ ଅନୁଭବ କରୁଛନ୍ତି ଓଡ଼ିଶାରେ, ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଉଛି, ଆଗକୁ ଯେଉଁ କଂଗ୍ରେସ ବଢ଼ୁଛି, ତାକୁ ରୋକିବା ପାଇଁ କିଛି ଲୋକ ଅପ୍ରସଙ୍ଗକୁ ହିଁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁ ପୃଷ୍ଠଭୂମିରେ ଶ୍ରୀଯୁକ୍ତ ଦାସ ସେଭଳି କହିଥିଲେ ଏବଂ କାହାକୁ କ'ଣ କହିଥିଲେ, ତାକୁ ଦେଖାଯାଉ। ଗୋଟିଏ ଦୁଇଟି ଶବ୍ଦକୁ ଆଣି ଦୁଇଟି ଶବ୍ଦକୁ ତାକୁ ଇସ୍ୟୁ ବା ପ୍ରସଙ୍ଗ କରିବାର ଯେଉଁ ଉପକ୍ରମ, ତା ପଛରେ କୋଉମାନେ ଅଛନ୍ତି ସେଇଟା ମଧ୍ୟ ଦେଖାଯାଉ। ଗୋଟିଏ ପ୍ରଶ୍ନ ଏଇଠି ପଚାରିବା ପାଇଁ ମୋତେ ଇଚ୍ଛା ହେଉଛି, ସେଇଟା ହେଉଛି ଗୋଦି ମିଡ଼ିଆ, ଯେଉଁ କୁଳାଶ୍ରିତ ମିଡ଼ିଆ ବୋଲି କୁହାଯାଏ, ସେଇ ଦୁଇଟି ଶବ୍ଦ କେବେ ଆସିଲା? ମୋଦି ଯେଉଁ ଦିନଠୁ ଶାସନ ଭାର ନେଲେଣି, ସେଇଦିନଠୁ ମିଡ଼ିଆକୁ କୁଳାଶ୍ରିତ କରିବା ପାଇଁ ତାଙ୍କ ଦଳ ଏବଂ ସରକାର ଚେଷ୍ଟା କରି ଆସିଛି। ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାର ଯେଉଁ ଉପକ୍ରମ ହେଉଛି, ଯେଉଁ ଧାରା ଭାରତବର୍ଷରେ ଆରମ୍ଭ ହେଇଛି, ସେଇଟା ଆଦୌ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସରକାରଙ୍କୁ ପ୍ରଶ୍ନ ପଚାରିବା ଦରକାର ଏବଂ ସରକାରଙ୍କର ବିନିୟମ କାର୍ଯ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହୁଛି ସେମାନେ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ, କିନ୍ତୁ ଓଲଟା ସେମାନେ ବିରୋଧୀ ଦଳକୁ ପ୍ରଶ୍ନ କରୁଛନ୍ତି। ଏବଂ ସବୁ ପ୍ରଶ୍ନ କ'ଣ ବିରୋଧୀ ଦଳ ପଚାରିବ? କିଛି ପ୍ରଶ୍ନ ସାମ୍ବାଦିକମାନେ ମଧ୍ୟ ପଚାରିବେ। ଗୋଦି ମିଡ଼ିଆ କଥା ଯେତେବେଳେ ଉଠୁଛି, ବାଜପେୟୀ ମଧ୍ୟ ବିଜେପିର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସମୟରେ କାହିଁ ଆମର ପ୍ରେସ୍ ଫ୍ରିଡମ୍ ବା ଗଣମାଧ୍ୟମର ସ୍ୱାଧୀନତା ଏତେ ତଳକୁ ଖସି ନଥିଲା? ତାଙ୍କ ସମୟରେ ପ୍ରେସ୍ ଫ୍ରିଡମ୍ର ଇଣ୍ଡେକ୍ସରେ ଆମେ 181 ରାଷ୍ଟ୍ର ମଧ୍ୟରେ 151କୁ ତ ଖସି ନଥିଲେ, 147କୁ କେବେ ଖସି ନଥିଲେ, ଆମେ ଏତେ ତଳକୁ କେବେ ଯାଇନଥିଲେ। ତେଣୁକରି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସାମ୍ବାଦିକମାନଙ୍କୁ ଯଦି ଚେତେଇ ଦେବା ପାଇଁ ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାର, କାହାକୁ ଏମାନେ ପ୍ରଶ୍ନ ପଚାରିବେ? ପ୍ରଧାନମନ୍ତ୍ରୀ ତ ନିଜେ କେତେ ଦଶନ୍ଧି ହେଇଗଲା ସିଏ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି, ସାମ୍ବାଦିକମାନଙ୍କୁ ସୁଯୋଗ ସୁଦ୍ଧା ଦଉନାହାନ୍ତି। ତେଣୁ ସାମ୍ବାଦିକମାନେ ଏ ଯେଉଁ କର୍ପୋରେଟ ଦୁନିଆ ଦ୍ୱାରା ବା କର୍ପୋରେଟ ଜଗତ ଦ୍ୱାରା ନିୟନ୍ତ୍ରିତ କୁଳାଶ୍ରିତ ଗଣମାଧ୍ୟମ, ଯେଉଁମାନେ କିଛି ପରିମାଣରେ ବିଭ୍ରାନ୍ତ କରୁଛନ୍ତି ଜନମତକୁ, ସେଇମାନଙ୍କୁ ହିଁ ସେଇମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯାହା କହିଲେ, ସେଇଟା ସବୁ ଗଣମାଧ୍ୟମ ପାଇଁ ଆଦୌ ଅଭିପ୍ରେତ ନୁହଁ। ସିଏ କେବଳ ସେଇ ଗଣମାଧ୍ୟମ ଗୁଡ଼ିକୁ କହିଲେ ଯେଉଁମାନେ କୁଳାଶ୍ରିତ ଗଣମାଧ୍ୟମର ଭୂମିକାରେ ଅଛନ୍ତି। ତେଣୁକରି ଶ୍ରୀଯୁକ୍ତ ଦାସ ଯାହା କହିଛନ୍ତି ତାହା ପ୍ରାସଙ୍ଗିକ। ସେ ଗୋଟିଏ ଆଲୋଚନା ସଭାକୁ ଯାଇଥିଲେ ଏବଂ ସେଇ ଆଲୋଚନା ସଭାର ବିଷୟବସ୍ତୁ ଥିଲା ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ କାହିଁକି ଗରିବ। ତେଣୁକରି ସାରର ଏଇଠି ଅଭାବୀ ବିକ୍ରି କଥା କୁହାଯାଇପାରେ, ଧାନର ଅଭାବୀ ବିକ୍ରି କଥା କୁହାଯାଇପାରେ, ସାର ବଣ୍ଟନ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଉଛି। ଏଇଠି ଗୋଟିଏ ପ୍ରଶ୍ନ ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ। ସେଇ ପ୍ରଶ୍ନଟି ହେଉଛି, ମାତ୍ର 35 ଭାଗ ସାର କାହିଁକି ମାର୍କଫେଡ୍ ଜରିଆରେ ସମବାୟ ସମିତି ଦ୍ୱାରା ବଣ୍ଟା ହେଉଛି ଏବଂ ଅବଶିଷ୍ଟ 65% ସାର କାହିଁକି ଖୋଲା ବଜାରରେ କଳା ବଜାରୀମାନଙ୍କ ହାତରେ ଟେକି ଦିଆହେଇଛି? ଏଇ ପ୍ରଶ୍ନ ପଚାରିବା କ'ଣ ଭୁଲ? ତେଣୁକରି ଶ୍ରୀଯୁକ୍ତ ଦାସ ଚେତେଇ ଦେଇଛନ୍ତି ସାମ୍ବାଦିକମାନଙ୍କୁ।
ସେମାନେ କର୍ପୋରେଟ ଜଗତ ଦ୍ୱାରା ନିୟନ୍ତ୍ରିତ ନ ହେଇ ବା ସେଇ ଗଣମାଧ୍ୟମକୁ ସେ ଚେତେଇ ଦେଇଛନ୍ତି ସବୁ କଥାରେ, ଯେଉଁ ଗଣମାଧ୍ୟମ ଗୁଡ଼ିକ, ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୁଡ଼ିକ କର୍ପୋରେଟ ଦୁନିଆ ଦ୍ୱାରା କବଳିତ ହେଇଛନ୍ତି, ସେଇମାନଙ୍କୁ ହିଁ ସେ ଚେତେଇ ଦେଇଛନ୍ତି ଯେ ପ୍ରଶ୍ନ ପଚାର, କର୍ପୋରେଟ ଜଗତକୁ ପ୍ରଶ୍ନ ପଚାର, ସେଇ କ୍ଷମତାରେ ଥିବା ଲୋକମାନଙ୍କୁ ପ୍ରଶ୍ନ ପଚାର ଯେଉଁମାନେ ବେନିୟମ କାର୍ଯ୍ୟ କରୁଛନ୍ତି। ତେଣୁକରି ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଗଣମାଧ୍ୟମ ଗୁଡ଼ିକ ନିରପେକ୍ଷତାର ସହିତ ନୀତି ନିଷ୍ଠା ରଖିକି କାମ କରୁଛନ୍ତି, ସେମାନଙ୍କୁ ଆଦୌ ସେଇଟା ଅଭିପ୍ରେତ ନୁହଁ। ଏବେ ମଧ୍ୟ ଅନେକ ଭଲ ଗଣମାଧ୍ୟମ ଅଛନ୍ତି ଯେଉଁମାନଙ୍କ ପାଇଁ ଗଣତନ୍ତ୍ର ତିଷ୍ଠିଛି। ଆପଣ ନିଜେ ଉତ୍ତର ଦେଇ ଦେଇଛନ୍ତି, ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଅଛି। ଏଇଟା କିଛି ଲୋକ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ସେମାନେ ବିଭ୍ରାନ୍ତି ସୃଷ୍ଟି କରୁନଥାନ୍ତେ, ତାହେଲେ ପୁରା ପ୍ରସଙ୍ଗକୁ ସେମାନେ ଉଠେଇଥାନ୍ତେ। ଆଲୋଚନା ସଭାରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କ'ଣ କହିଲେ ଏବଂ ପୁରା ପ୍ରସଙ୍ଗକୁ ସେମାନେ ଉଠେଇଥାନ୍ତେ, ଗୋଟିଏ ଦୁଇଟି ଶବ୍ଦକୁ ସେମାନେ ବିବାଦ କରିନଥାନ୍ତେ। ଏଇଟା ଜିରାରୁ ଶିରା କାଢ଼ିବା ଛଡ଼ା ଆଉ କିଛି ନୁହେଁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମସ୍ତେ ଜାଣନ୍ତି, ସିଏ 90 ଦଶକର ଆରମ୍ଭରୁ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଜଣେ ଅଭିଜ୍ଞ ଏବଂ ପୋଖତ ରାଜନେତା ଏବଂ ଓଡ଼ିଶାର ଜଣେ ସମ୍ମାନାସ୍ପଦ ରାଜନେତା, ଜଣେ ବିପ୍ଳବୀ ରାଜନେତା ଏବଂ ତାଙ୍କର ପ୍ରତି କଥାରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ ହେଉଥାଏ ଏବଂ ସିଏ ଜଣେ ଭିନ୍ନ ସ୍ୱାଦର ରାଜନେତା। ତେଣୁକରି ଯଦି ଜଣେ ମୁରବୀ ଭାବରେ, ଓଡ଼ିଶାର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତି ଭାବରେ ଓଡ଼ିଶାର ଗଣମାଧ୍ୟମକୁ ସେ ଚେତାଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ କିଛି ଭୁଲ ନାହିଁ ବୋଲି ମୁଁ ଭାବୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।